ଜଳେଶ୍ୱରରେ ପୁଣି ବ୍ରାଉନସୁଗାର ଜବତ। ଦିନକୁ ଦିନ ଜଳେଶ୍ୱର ସହରରେ ଧଳା ଜହରର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏହାକୁ ରୋକ ଦେବା ପାଇଁ ଏସ୍ଟିଏଫ୍, ଅବକାରୀ ପୋଲିସ ଚଢ଼ାଉ କରି ଧଳା ଜହର ଜବତ କରୁଥିବା ବେଳେ ଏଥିରେ ରୋକ ଲାଗିପାରୁନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ହେଉଛି ଧଳା ଜହରର ପେଣ୍ଠସ୍ଥଳୀ। ଅବକାରୀ ବିଭାଗ, ଏସ୍ଟିଏଫ୍ ଓ ପୋଲିସ ବାରମ୍ବାର ଚଢ଼ାଉ କରିବାରୁ ସେମାନଙ୍କୁ ଚକମା ଦେବା ପାଇଁ ଧଳା ଜହର ବେପାରୀମାନେ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ଗତ ଏକ ମାସ ମଧ୍ୟରେ ଜଳେଶ୍ୱରରୁ 3 କେଜି ଧଳା ଜହର ଜବତ କରାଯାଇଛି। ଏତେ ମାରାଥନ ଚଢ଼ାଉ ପରେ ମଧ୍ୟ ରୋକ ଲାଗିପାରୁନାହିଁ ଜଳେଶ୍ୱରରେ ଧଳା ଜହରର କଳା ସାମ୍ରାଜ୍ୟ। ଆଜି ସକାଳ 5 ଘଟିକା ସମୟରେ ଜଳେଶ୍ୱର ପୋଲିସ ପକ୍ଷରୁ 15 ଜଣିଆ ଟିମ୍ ଜଳେଶ୍ୱର ଟାଉନରେ ଚଢ଼ାଉ କରି 105 ଗ୍ରାମର ଧଳା ଜହର ସହିତ ନଗଦ 32,000 ଟଙ୍କା ଜବତ କରାଯାଇଛି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବା ସହିତ ଗୋଟିଏ ମୋଟରସାଇକେଲ ଓ ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଯୁବକଙ୍କ ଘର ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତି, ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ଏସ୍ଆଇ ଭୁବନ ମୋହନ ସେଠୀଙ୍କ ସମେତ ଉଚ୍ଚ ପଦସ୍ଥ ଅଫିସରମାନେ ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।